ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ମିନି ବ୍ଲଗକୁ ସ୍ୱାଗତ। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇସାରିବା ପରେ ଆମେ ଗଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଟେବୁଲରେ ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ କରିକି ଫଟାଫଟ ଆମେ ବାହାରି ପଡ଼ିଲୁ ମେଟ୍ରୋ ଷ୍ଟେସନ। ମେଟ୍ରୋ ଷ୍ଟେସନ ଟିକେ ଭିଡ଼ ଥିଲା, ସେଥିପାଇଁ ମୁଁ ଠିଆ ହେଇଗଲି ଆଉ ଭାଇ ନନା ବସେଇକିରି ଗଲେ। କିଛି ବାଟ ଗଲା ପରେ ମୋତେ ବସିବା ପାଇଁ ଟାଇମ୍ ମିଳିଲା। ତାପରେ ଆମେ ଗଲୁ ଏଲବି ନଗର। ଓହ୍ଲେଇ ସାରିବା ପରେ ଏଲବି ନଗର 20 କିଲୋମିଟର ଦୂରରେ ଅଛି ରାମୋଜୀ ଫିଲ୍ମ ସିଟି, ଦୁନିଆର ସବୁଠୁ ବଡ଼ ଫିଲ୍ମ ସିଟି। ରାମୋଜୀ ଫିଲ୍ମ ସିଟି ଭିତରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଯେଉଁ ଜିନିଷ ମୁଁ ଫିଲ୍ମରେ ଦେଖିବା ପାଇଁ ଯାଉଥିଲି, ସବୁ ଜିନିଷ ୟା ଭିତରେ ଅଛି। ଫରେନ୍ ଲୋକେସନଠୁ ଆରମ୍ଭ କରି ଲାଇଭ୍ ଡ୍ୟାନ୍ସ, ଲାଇଭ୍ ଆକ୍ସନଠୁ ଆରମ୍ଭ କରି ଓଡ଼ିଆ ଫିଲ୍ମର ଯେତେ ଜାଗା ସବୁ ଫିଲ୍ମ ସୁଟିଂ ହେଉଛି, ସବୁ ଜିନିଷ ଆମକୁ ଦେଖିବା ପାଇଁ ମିଳିଲା। ସେଠି ତାମିଲ, ତେଲୁଗୁ, ହିନ୍ଦୀ, ମରାଠୀ ଯେତେ ପ୍ରକାର ଫିଲ୍ମ ଆପଣ ସୁଟିଂ ଦେଖୁଛନ୍ତି, ସବୁ ରାମୋଜୀ ଫିଲ୍ମ ସିଟି ଭିତରେ ସୁଟିଂ ହେଉଛି। ଏଠି ଆଉ ଗୋଟେ ଜିନିଷ ଅଛି, ଷ୍ଟାଚୁ ଅଫ୍ ଲିବର୍ଟି, ଆକୁ ବି ଦେଖିଲୁ। ତାପରେ ଆମେ ଗଲୁ ବହୁତ ଚର୍ଚ୍ଚିତ ଫିଲ୍ମ ବାହୁବଳୀ ସୁଟିଂ ସେଟ୍। ବାହୁବଳୀ ସୁଟିଂ ସେଟ୍ରେ କିଛି ଭିଡ଼ିଓ କରିସାରିବା ପରେ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା। ତାପରେ ଆମେ ଗଲୁ ପୁରୁଣା ମହାଭାରତ ସୁଟିଂ ସେଟ୍। ସବୁ ଭିଡ଼ିଓ ଆସନ୍ତାକାଲି ସନ୍ଧ୍ୟାବେଳକୁ ଆସିବ। ରାମୋଜୀ ଫିଲ୍ମ ସିଟି ଟୁର୍ର ଫୁଲ୍ ଭିଡ଼ିଓ ଦେଖିବା ପାଇଁ do like, share, subscribe. Bye bye.